ଆଜି ଆମେ ମନ୍ଦିର ଯାଇଛୁ ଆଉ ମନ୍ଦିରରେ ଚାଲିଛି ଏଇନାକେ ଦୀପ ସଜଡ଼ା, ଦୀପ ସଜଡ଼ା ସଜଡ଼ି ଚାଲିଛି। ତାପରେ ବହୁତ ଲୋକ ବି ଆସିଛନ୍ତି, ଦେଖିପାରୁଥିବେ କେତେ ଲୋକ। ଆଉ ମନ୍ଦିର ପାଖରେ ପ୍ରବଳ ଲୋକ। ଏଇଟା ହେଉଛି ଆମର ସମେଶ୍ୱର ମନ୍ଦିର। ବହୁତ ବଢ଼ିଆ ଜାଗା, ଆପଣମାନେ ବି ଆସିଲେ ଦେଖିପାରିବେ। କାକଟପୁର ଠାରୁ କିଛି ବାଟ ଦୂରରେ, 2 କିଲୋମିଟର ପାଖାପାଖି ହେବ ସମେଶ୍ୱର ମନ୍ଦିର। ଆଉ ଦୀପ ସଜଡ଼ା ଚାଲିଛି, ଦୀପ ଆଉ ଧୂପ, ଦୀପରେ ଘିଅ ଲଗା ହେଇଗଲା। ତାପରେ ଦିଆସିଲି ଫିଆସିଲି ମରା ହେବ। ଦୀପ ଲଗେଇକି ନେଇକି ପହଞ୍ଚେଇ ଦେବୁ ଠାକୁରଙ୍କ ପାଖରେ। ଆମର ଠାକୁର ଆମ ମନସ୍କାମନା ପୂରଣ କରନ୍ତୁ, ଏତିକି ଗୁହାରି। ଆଉ ଆପଣମାନେ ବି ଠାକୁରଙ୍କୁ ନିଷ୍ଠାର ସହକାରେ ଡାକନ୍ତୁ, ନିଶ୍ଚିନ୍ତ ଠାକୁର ଶୁଣିବେ ଆପଣଙ୍କ କଥା। ମନ୍ଦିର ପାଖରେ ବୁଲାବୁଲି ଚାଲିଛି, ଦେଖିପାରୁଥିବେ ମନ୍ଦିର ପାଖରେ ବୁଲାବୁଲି ଚାଲିଛି। ବହୁତ ବଢ଼ିଆ ଜାଗା ଆଉ ମନ୍ଦିର ବି ବହୁତ ଭଲ ଅଛି। ଆପଣମାନେ ବି ଆସିଲେ ଦେଖିପାରିବେ। ଭାଇନା ପୂଜୁଛନ୍ତି ସେପଟରେ, ଆଉ ଆମେ ବି ଦୀପ ଲଗେଇଦେଲୁ। ଲୋକ ଦେଖନ୍ତୁ କେଉଁ ଭଳିଆ ବହୁତ ଲୋକ ଆସିଛନ୍ତି। ଆଉ ଏ ଯେ ଏତେ ଲୋକ ଯେ ଦେଖିଲେ ବି ମାନେ ଯାଇପାରିବେନି ଆପଣ ତା ଭିତରକୁ, ଏତେ ଜାମ୍। ଚାଲନ୍ତୁ ଯିବା, ଦେଖିଦିଅନ୍ତୁ ଟିକେ ମନ୍ଦିର ଚାରିପଟ କେମିତିଆ ସବୁ ହେଇଛି। ଦୀପ ଲଗା ହେଇଗଲା ଆମର, ଦେଖିପାରୁଥିବେ। ମୁଁ ବି ଦୀପ ଲଗେଇଦେବି ଯାଉଛି। ଦୀପ ଲଗେଇକି ମୁଣ୍ଡିଆଟେ ମାରିଦେଲି, ମାରିକି ଏବେ ଆମେ ଚାଲିବା। ଭାଇମାନେ ଦେଖିପାରୁଥିବେ, ବର୍ଷା ପାଇଁକା ଉପରେ ଜରିପାଲ ସବୁ ଲଗେଇ ଦେଇଛନ୍ତି, ବର୍ଷା ଫର୍ଷା ହେବନି। ଆଉ ଯଦି ବି ବର୍ଷା ହେଲା ତାହେଲେ ଜରିପାଲ ତଳେ ଲୋକ ରହିଯିବେ। ଆଉ ତ ବହୁତ ଜାମ୍ ଏଠି, ଭାଇନା ପୂଜୁଛନ୍ତି, ଦେଖୁଥିବେ କୋଉ ଭଳିଆ ସବୁ ଲୋକମାନେ ବି ପୂଜୁଛନ୍ତି ଆଣିକି। ଭାଇନା ପୂଜୁଛନ୍ତି, ତାଙ୍କୁ ସବୁ ଲୋକମାନେ ସବୁ ଜିନିଷ ଦେଉଛନ୍ତି ପୂଜିକି, ସବୁ କିଛି ଓକେ ହେଇଯାଉଛି। ତ ଚାଲନ୍ତୁ ଯିବା ଆଉ ଟିକେ ଆଗକୁ ଦେଖିବା ଶୀଘ୍ର। ଭାଇମାନେ, ଆଗରେ କ'ଣ ଅଛି ଦେଖନ୍ତୁ। ଆଉ ମ୍ୟାଡ଼ାମ୍ ଆଜି ବହୁତ ଖୁସି ମନ୍ଦିର ଆସିଥିଲେ ବୋଲି। ଭାଇମାନେ, ବର୍ତ୍ତମାନ ପାଇଁ ଆମ ମ୍ୟାଡ଼ାମଙ୍କର ସାଙ୍ଗ ଜଣେ ଦେଖା ହେଇଗଲେ, ଆଉ ଭାଇନା ବି ସବୁ ଦେଇଦେଲେ ଆମକୁ ଭୋଗରାଗ ଯାହା ଦେଇଥିଲୁ ଭାଇନା ଦେଇଦେଲେ ବର୍ତ୍ତମାନ ପାଇଁ। ସବୁ ଚେକ୍ ଚାକ୍ କରିକି ଆମ ମ୍ୟାଡ଼ାମ୍ ପୁରେଇ ଦେଲେ ଜରିରେ। ଆଉ ସେଠୁ ଯିବା ଆମେ। ଏଇଠି ଦେଖା ହେଇଗଲେ ଆମର ମ୍ୟାଡ଼ାମଙ୍କର ଜଣେ ସାଙ୍ଗ। ଦେଖୁଛନ୍ତି ନା ନାଇଁ କେଉଁ ଭଳିଆ ଜାମ୍, କେତେ ଲୋକ। ଆଉ ଏଇଠି ମ୍ୟାଡ଼ାମ ଜଣେ ଦେଖାଗଲେ। ମ୍ୟାଡ଼ାମ ଆସିଥିଲେ ମନ୍ଦିର, ଆମ ମ୍ୟାଡ଼ାମଙ୍କର ସାଙ୍ଗ ଦେଖା ହେଇଗଲେ, ବହୁତ ଖୁସି। ଆଜି ବର୍ତ୍ତମାନ ପାଇଁ ଆମେ ଆଗକୁ ଆଗକୁ ଯିବା।
ଲୋକମାନେ ତ ବହୁତ ଜାମ୍ରେ ଅଛନ୍ତି, ଆଉ ଏତେ ଜାମ୍ରେ ଆମେ ବି ପଶିପାରିବୁନୁ। ଚାଲନ୍ତୁ ଯିବା ଆଗକୁ ଆଗକୁ ଟିକେ।